ବୁଢ଼ା ବାପା ଓ ପୁଅର ଏମିତି କେସ୍ ଯାହାକୁ ଶୁଣି ଜଜ୍ ସାହେବଙ୍କ ଆଖିରେ ବି ଲୁହ ଆସିଗଲା। ଜଣେ ବୁଢ଼ା ଲୋକ ଅଦାଲତରେ ଯାଇ ପହଞ୍ଚିଲା କି ତା ନିଜ ପୁଅ ନାଁରେ ମୋକଦ୍ଦମା କରିବ। ଜଜ୍ ସାହେବ ପଚାରିଲେ, ଆପଣଙ୍କୁ ଆପଣଙ୍କ ପୁଅ ନାଁରେ କ'ଣ ଅଭିଯୋଗ ଅଛି? ବୁଢ଼ା ବାପା କହିଲା କି ମୁଁ ମୋ ପୁଅଠାରୁ ତାର ପାରୁପଣିଆ ହିସାବରେ ଖର୍ଚ୍ଚ ମାଗିବାକୁ ଚାହୁଁଛି। ଜଜ୍ ସାହେବ କହିଲେ, ଏଇଟା ତ ଆପଣଙ୍କର ହକ୍, ଏଥିପାଇଁ କିଛି ଶୁଣାଣି କରିବା ଦରକାର ନାହିଁ। ଆପଣଙ୍କ ପୁଅ ଏମିତିରେ ବି ପ୍ରତି ମାସ ଆପଣଙ୍କୁ ଖର୍ଚ୍ଚ ଦେବା ଉଚିତ। ବାପା କହିଲେ, ମୁଁ ବହୁତ ଧନୀ ଲୋକ ଓ ମୋ ପାଖରେ ଟଙ୍କାର ଅସୁବିଧା ନାହିଁ। ତଥାପି ମୁଁ ମୋ ପୁଅଠାରୁ ସବୁ ମାସରେ ଖର୍ଚ୍ଚ ନେବାକୁ ଚାହୁଁଛି, ସେ ବରଂ କମ୍ ହେଉନା କାହିଁକି। ଜଜ୍ ସାହେବ ଆଶ୍ଚର୍ଯ୍ୟଚକିତ ହେଇକି ବାପାଙ୍କୁ କହିଲେ, ଯଦି ଆପଣ ଏତେ ଧନୀ ତାହେଲେ ଆପଣଙ୍କର ପୁଅର ଟଙ୍କା କାହିଁକି ଦରକାର? ବାପା ନିଜ ପୁଅର ନାଁ ଓ ଠିକଣା ଜଜ୍ ସାହେବଙ୍କୁ ଦେଇ କହିଲେ, ଆପଣ ମୋ ପୁଅକୁ ଅଦାଲତକୁ ଡାକନ୍ତୁ, ଆପଣଙ୍କୁ ସବୁକିଛି ଜଣାପଡ଼ିଯିବ। ଯେତେବେଳେ ପୁଅ ଅଦାଲତରେ ଆସିଲା, ଜଜ୍ ସାହେବ ପୁଅକୁ କହିଲେ, ତୁମ ବାପା ତୁମଠୁ ସବୁ ମାସରେ କିଛି ହାତ ଖର୍ଚ୍ଚ ଚାହୁଁଛନ୍ତି, ସେ ଯେତେ କମ୍ ହେଉନା କାହିଁକି। ପୁଅ ମଧ୍ୟ ଜଜ୍ ସାହେବଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଓ କହିଲା, ମୋ ବାପା ତ ବହୁତ ଧନୀ, ତାଙ୍କ ପାଖରେ ପଇସାର ଅଭାବ ନାହିଁ, ତାଙ୍କୁ ମୋ ପଇସାର ଦରକାର କ'ଣ? ଏହା ତୁମ ବାପାଙ୍କର ଇଚ୍ଛା ଓ ଏ ଇଚ୍ଛା ପ୍ରକାଶ କରିବାର ତାଙ୍କର ଅଧିକାର ରହିଛି। ବାପା ଜଜ୍ ସାହେବଙ୍କୁ କହିଲେ, ଜଜ୍ ସାହେବ, ଆପଣ ମୋ ପୁଅକୁ ପ୍ରତି ମାସରେ 100 ଟଙ୍କା ଦେବା ପାଇଁ କୁହନ୍ତୁ, କିନ୍ତୁ ସର୍ତ୍ତ ହେଉଛି କି ସେ ମୋତେ ତା ନିଜ ହାତରେ ପଇସା ଦେବ ଓ ପଇସା ଦେବାରେ ବିଳମ୍ବ କରିବ ନାହିଁ। ଜଜ୍ ସାହେବ କହିଲେ, ଠିକ୍ ସେମିତି ହିଁ ହେବ। ତାପରେ ଜଜ୍ ସାହେବ ବୁଢ଼ାର ପୁଅକୁ କହିଲେ କି ତୁମେ ତୁମ ବାପାଙ୍କୁ ସବୁ ମାସରେ 100 ଟଙ୍କା ବିନା ବିଳମ୍ବରେ ନିଜ ହାତରେ ଦେବ, ଏ ଅଦାଲତ ତୁମକୁ ଏ ନିର୍ଦ୍ଦେଶ ଦେଉଛି। ମୋକଦ୍ଦମା ସରିଲା ପରେ ଜଜ୍ ସାହେବ ବାପାଙ୍କୁ ପାଖକୁ ଡାକିଲେ ଏବଂ କହିଲେ, ଯଦି ଖରାପ ନ ଭାବିବ ଗୋଟେ କଥା ପଚାରିବି, ଆପଣ ପୁଅ ବିରୁଦ୍ଧରେ ଏ କେସ୍ କାହିଁକି କଲେ, ଯେତେବେଳେ କି ଆପଣ ଧନୀ ଲୋକ ଆଉ ଆପଣଙ୍କ ପୁଅଠାରୁ ମଧ୍ୟ ଏତେ କମ୍ ପଇସା ମାଗିଲେ? ବୁଢ଼ା ଜଣକ କାନ୍ଦିକି କହିଲେ, ଜଜ୍ ସାହେବ, ମୁଁ ମୋ ପୁଅର ମୁହଁ ମଧ୍ୟ ଦେଖିପାରୁନଥିଲି। ସେ ତା କାମରେ ଏତେ ବ୍ୟସ୍ତ ରହୁଛି ଯେ ମୋର ତା ସହିତ ଦେଖା ନ ହେଇ ଗୋଟେ ଯୁଗ ବିତିଗଲାଣି। ଆଉ କେତେ ଦିନ ବିତିଗଲାଣି ତା ସହିତ ନା ସାମ୍ନାରେ ବସିଛି ନା ମୋବାଇଲରେ କଥା ହେଇଛି। କିନ୍ତୁ ମୁଁ ମୋ ପୁଅକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଏ କେସ୍ କରିଦେଲି, ଯାହାଦ୍ୱାରା କମ୍ ସେ କମ୍ ପ୍ରତି ମାସରେ ସେ ମୋ ପାଖକୁ ତ ଆସିବ, ମୁଁ ତାକୁ ଦେଖି ଖୁସି ହେବାର ସୁଯୋଗ ପାଇବି। ବୁଢ଼ା ବାପାର କଥା ଶୁଣି ଜଜ୍ ସାହେବଙ୍କ ଆଖିରୁ ଲୁହ ଆସିଗଲା। ସାହେବ କହିଲେ, ଯଦି ଆପଣ ମୋତେ ଏ କଥା ଆଗରୁ ଜଣାଇଥାନ୍ତେ ତାହେଲେ ଆପଣଙ୍କ ପୁଅକୁ ଆପଣଙ୍କୁ ଅଣଦେଖା କରିବା ଓ ଆପଣଙ୍କ ଧ୍ୟାନ ନ ରଖିବା ପାଇଁ ତାକୁ ଦଣ୍ଡ ମଧ୍ୟ ଦେଇଥାନ୍ତି। ବୁଢ଼ା ବାପା ଜଜ୍ ସାହେବଙ୍କ ଆଡ଼କୁ ସ୍ମିତ ହସି କହିଲେ, ଯଦି ଆପଣ ମୋ ପୁଅକୁ ଦଣ୍ଡ ଦେଇଥାନ୍ତେ ତାହେଲେ ମୋତେ ବହୁତ ଦୁଃଖ ଲାଗିଥାନ୍ତା, କାରଣ ମୁଁ ମୋ ପୁଅକୁ ସତରେ ବହୁତ ଭଲ ପାଏ। ଆଉ ମୁଁ କଦାପି ଚାହିଁବି ନାହିଁ ଯେ ମୋ ଯୋଗୁଁ ତାକୁ କିଛି ଦଣ୍ଡ ମିଳୁ ବା କିଛି ଅସୁବିଧା ହେଉ। ଭଗବାନ କରନ୍ତୁ ସନ୍ତାନମାନେ ସମୟ ଥାଉ ଥାଉ ଅନୁଭବ କରନ୍ତୁ କି ତାଙ୍କ ବାପା ମା ତାଙ୍କୁ କେତେ ଭଲ ପାଆନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।